ଖାଇବାର ଦେଖ କେମିତି ପଡ଼ିଛି। ମନ ଇଚ୍ଛା ଖାଇଲେ ତ ରୋଗ ହେଇଯିବ ପୁରା ଖାଇଲେ। ମାନେ ବେଲୁନ ସ୍ପିଡ଼ ଜରି ଏଟା ମଣିଷ ଘରେ ମାରିବାକୁ ତମେ କରିବ, ମୋତେ ଜଣା ପଡ଼ିଲାଣି। କର କର। ଏଇଭଳିଆ ଖାଦ୍ୟ ଖାଇଲେ କ'ଣ ହେବ? କିଏ ଦେଇଛି ତମର? କିଏ ଦେଇଥିବ ନା ଆମେ ଦେଇଛୁ? ଆମକୁ ଦେଇଛୁ, ଖାଇ ଦେବୁ, ଖାଇ ଦେବୁ। ବାହାରୁଛି ପୁରା ସବୁ। ଖାଇବା କ'ଣ ଇଚ୍ଛା ହେବନି ଖାଇବାକୁ। ସାର୍, ଏଇଟା କେଉଁ କେକ୍ ହେଉଛି?
Dual forest.
କ'ଣଟା? Dual forest. Good morning, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଏବେ ଟାଇମ୍ ହେଇଗଲା ପିଲାମାନଙ୍କୁ ସ୍କୁଲ ଛାଡ଼ିବା। ସ୍କୁଲ ଛାଡ଼ିକି ଯିବା କାମରେ, କମ୍ପାନୀ କାମରେ ଯିବା। ଏମାନେ ସ୍କୁଲକୁ ଯିବେ। ଆଉ ଗୋଟେ ଆସିନି, ଆଉ ଗୋଟେ ଯେଉଁ ଆମର ଅଛି ବାଙ୍ଗରୁ, ସିଏ ଆସିନି। ସିଏ ଆସିଲେ ତାକୁ ନେଇକି ଯିବା, ତାକୁ ସ୍କୁଲ ଛାଡ଼ିବା। ସ୍କୁଲ ଛାଡ଼ିକି ବାକି ଆମ ଆମ କାମ କରିବା। ଯିବା ନା ନାଇଁ ସ୍କୁଲ? ଚାଲ ଯିବା। ଆସୁ, ତାକୁ ଡାକିକି ଆସ, ଯିବା ଜଲ୍ଦି, ଡେରି ହେଲାଣି ଆମକୁ। ଆଉ ତାକୁ ଡାକୁନୁ, ଆଗ ଜଲ୍ଦି ଆସୁ, ଯିବା। ପାଗଳ ଏଇଟା, ପାଗଳ ଭଳିଆ ସବୁ ହେଉଛନ୍ତି। ଏକୁ ନେଇ ସ୍କୁଲ ଛାଡ଼ିଲେ ଆମର ଠିକ୍ ରହିବ। ପିଲା ସ୍କୁଲରେ ପୁରା ହଇରାଣ କରୁଛନ୍ତି ବହୁତ। ହଁ, ଚାଲ ଯିବା। ହଁ, ସେ ବଦ୍ରି ଆସୁ, ବଦ୍ରି ଆସିଲେ ଯିବା ସାଙ୍ଗ ହେଇକି। ଚାଲ, ସେ ଆସୁ, ଯିବା ତାକୁ ସ୍କୁଲ। ଆସିଲେଣି ଯିବା ପାଇଁ, ସେଇ ଗୋଟିଏ ବାଙ୍ଗରୁ ଆସୁନି। ଘରେ ତାଙ୍କର ଝଗଡ଼ା କରୁଛି, ମାନେ ସ୍କୁଲ ଯିବ କ'ଣ, ସେ ଝଗଡ଼ା କରୁଛି। ଆଉ କ'ଣ କରିବୁ? ଆମେ ସ୍କୁଲ ଏବେ ଯିବା। ଏଇ, ତୋର କେତେ ଡେରି? ଏଇ ଟିମ ଏ କେତେ ଗେଟ ଛୋଟ ସାପ, ବହୁତ ବିଷୟ ଟୁଆର କ'ଣ ନାହିଁ। ଚାଲ ଯିବା ସ୍କୁଲ ଯିବା ଟି ନା ଇଚ୍ଛା ନାହିଁ ଯିବାକୁ? ଚାଲ, ଆମର ବସିବା, ଚାଲ। ଉପରକୁ ଟିକେ ଆସିଥିଲୁ। ଉପରକୁ ଆସୁ ଆସିକି ସାର୍ ଫୋନ୍ କଲେଣି, ଯିବାକୁ ପଡ଼ିବ ଫ୍ୟାକ୍ଟ୍ରି ଟିକେ ଯିବାକୁ ପଡ଼ିବ। ଫ୍ୟାକ୍ଟ୍ରି କ'ଣ କାମ ଅଛି, ବ୍ୟାଙ୍କ ଫ୍ୟାଙ୍କ ଚେକ୍ ଫେକ୍ ଅଛି, ଚେକ୍ରେ ଆଣିକି ଆସିବି, ଡିପୋଜିଟ୍ କରିବି। ଯାଇକି ଆଗ କାମଟା, ଫ୍ୟାକ୍ଟ୍ରି କାମଟା ଛିଡ଼ିଦେବା, ବାକି ଏଠି ଆସିକି କାମ ଦେଖିବାକୁ ପଡ଼ିବ। ବ୍ୟାଙ୍କ କାମରେ ଅଛି, ଡେରି ହେଇଯିବ, ପୁଣି ଅସୁବିଧା ହେବ। ଚାଲ ଯିବା, ବ୍ୟାଙ୍କ କାମଟା ଆଗ ଛିଡ଼ିଦେବା, ବାକି ଆଉ କାମ କରିବା। ଚାଲ ଆଗ ଯିବା ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି କାମଟା ଛିଡ଼େଇକି ଆସିବା। ଉପର ତଳ ଉପର ତଳ ହେଇ ପୁରା ଆକ୍ରାନ୍ତ ହେଇଗଲାଣି। ଚାଲ ଯିବା ଆଗ ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ଦେଖି ଆସିବା। ଆଜି ହେବ ଯଦି ଦେଖିବା, କେକ୍ର ଗୋଟେ ଭିଡ଼ିଓ ସୁଟ୍ କରିବା, ଦେଖିବା କ'ଣ ହେଉଛି। ତମେ ସୁଟ୍ ସୁଟ୍ ଏବେ କରିନି, ଏବେ ଦିଏ ଦେଖିବା ଟିକେ କେକ୍ଟା କେମିତି ହେଉଛି, ଟିକେ ଦେଖିଦେବା, ଟିକେ ଝଲକ ଟିକେ ଦେଖିଦେବା। ଆଉ ଚାଲ ଯିବା ଫ୍ୟାକ୍ଟ୍ରି ଏବେ। ଏବେ ତିଆରି ଚାଲିଛି ଚକୋଲେଟ୍ କେକ୍। ଦେଖନ୍ତୁ, କେକ୍ ଉପରେ ଗୋଟେ ଲେୟାର୍ ଚକୋଲେଟ୍ ଦିଆଯାଉଛି, ତାପରେ ଦିଆହେବ ପୁରା ଚକୋଲେଟ୍ କୋଟିଂ ପୁରା ଗୋଟେ ଦିଆହେବ। ଏବେ ଦେଖିବେ ଆପଣମାନେ, ବବଲୁ ପୁରା ତା କାମ ବ୍ୟସ୍ତ ପୁରା। ବହୁତ ଦିନ ପରେ ଗଲି ନା, ସେଥିପାଇଁ କହୁଛି। ଏବେ ଆପଣ ଦେଖନ୍ତୁ, ସେଠି ସେ ତାର ଚକୋଲେଟ୍, ତାପରେ ଗୋଟେ ଚକୋଲେଟ୍ ଲେୟାର୍ ଦିଆଯିବ। ଏଠି ଚକୋଲେଟ୍ ଲେୟାର୍ ଦିଆଗଲା। ଏଠୁ ଇଏ ଚକୋଲେଟ୍ ଲେୟାର୍ ଫିନିସିଂ ସରିଲା ପରେ ପୁଣି ତା ଦିଆହେବ ଆଉ ଥରେ, ମାନେ ଗୁଣ୍ଡ ଚକୋଲେଟ୍ ଗୋଟେ ଅଛି, ସେଇଟା ସାଇଡ଼୍ରେ ଦିଆଯିବ। ସାଇଡ଼୍ରେ ଦିଆସାରିଲା ପରେ ତାପରେ ଫିନିସିଂ ହେବ। ଏବେ ଯିବା ଆଉ ଗୋଟେ ଜାଗାକୁ। ତିନି ଷ୍ଟେପ୍ ହେଇ କାମ ହେଉଛି ଏଇନେ। ଏଠି ଚକୋଲେଟ୍ ଦିଆହେଲା, ଫିନିସିଂ ଷ୍ଟେପ୍ ଦିଆହେଲା। ତାପରେ ଯେଉଁମାନେ ଚକୋଲେଟ୍ କେକ୍ ଫେକ୍ ନେବେ, ତାପରେ ଡିଜାଇନ୍ କଟାଇକି ତାଙ୍କୁ ଦିଆହେବ। ଆଉ ନର୍ମାଲ୍ କେକ୍ ଏଇ ଟାଇପ୍ରେ ହିଁ କରାଯିବ। ସାର୍, ଏଇଟା କେଉଁ କେକ୍ ହେଉଛି?
Dual forest.
କ'ଣଟା? Dual forest. ଭୋକ କଲାଣି, ଖାଇନି ଏପର୍ଯ୍ୟନ୍ତ। ଯାଉଛି ଆହୁରି କାମ ଗୁଡ଼ାଏ ଅଛି। କାମ ଯାଇଥିଲି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି କାମ ଛିଡ଼େଇକି ଆସିଲି। ସେ ଇଲେକ୍ଟ୍ରିକ୍, ଆମର ଇଲେକ୍ଟ୍ରିକ୍ ବାଲା ଡାକିଲି, ତା କାମ ସେ କରିଦେଲା। ଫ୍ୟାକ୍ଟ୍ରି କାମ କଲି। ବ୍ୟାଙ୍କ କାମ କେତେ ହେଇଗଲା କିଛି, ଆଉ ବାକି କିଛି ଅଛି। ଯିବି, ଷ୍ଟେଟମେଣ୍ଟ ଦେବି। ଷ୍ଟେଟମେଣ୍ଟ ଦେଇସାରିଲା ପରେ ଆଉ କାମ ବି, ଆଉ ଅଲଗା ବ୍ୟାଙ୍କରେ କାମ ଟିକେ ଅଛି, ତାକୁ ସାରିବି। ତାପରେ ଖାଇନି, ଯାଉଛି ଟିକେ ଖାଇବି ଆଗ, ଖାଇସାରି କାମ କରିବି। ପୁଣି ବ୍ୟାଙ୍କକୁ ଷ୍ଟେଟମେଣ୍ଟ ପଠାଇବାକୁ ପଡ଼ିବ ଅଫିସକୁ, ଷ୍ଟେଟମେଣ୍ଟ ପଠେଇକି ଯିବି। ଖିଆ ପିଆ ନାହିଁ ଆଜି, ପୁରା ହେଇଗଲାଣି 2ଟା 2:30 ହେଲାଣି, ଖିଆ ହେଇନି। କାମଟା ଛିଡ଼ି ସାରିକି ତାପରେ ଯିବା ଖାଇବା। ଆଉ ଚାଲ ଆଗ ଯିବା, ଖାଇଦେବା, ତାପରେ ପେଟ ପୂଜା, ତାପରେ ଯୋଉ କଥା। ଚାଲ, ପେଟ ପୂଜା କଥା, ତାପରେ ଯୋଉ କଥା। ଚାଲ। ଆସିଗଲା ଆମର ମିଲ୍, ମାଛ ମିଲ୍ ମୁଁ ମଗେଇଛି, ମୁକୁଲ ମଗେଇଛି ଅଣ୍ଡା ମିଲ୍। ଦେଖନ୍ତୁ ମାଛ ଆମର ଡବଲ୍ ପିସ୍ ମାଛ, ମୁକୁଲ ତାର ମଗେଇଲା ଅଣ୍ଡା ମିଲ୍। ଖାଇବା, ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଆଉ କମେଣ୍ଟ କରିବା କେମିତି ଲାଗୁଛି କହିବା। ଯଦି ଭଲ ଲାଗିଲା ତ ଭଲ, ନାହିଁ ତ ନାହିଁ। ଖାଇବାର ଦେଖ କେମିତି ପଡ଼ୁଛି। ମନ ଇଚ୍ଛା ଖାଇଲେ ତ ରୋଗ ହେଇଯିବ ପୁରା ଖାଇଲେ, ମାନେ ବେଲୁନ। ଏରେ ପୁଅ, ଇଏ କ'ଣ କିରେ? କେମିତି ପରା ଜରି ନା ବେଲୁଣି? ପିଡ଼ିଲୁ ଜରି ଏଇଟା। ମଣିଷ ମାରିବାକୁ ତମେ କରିବ, ମୋତେ ଜଣା ପଡ଼ିଲାଣି। କର କର। ଏଇଭଳିଆ ଖାଦ୍ୟ ଖାଇଲେ କ'ଣ ହେବ? କିଏ ଦେଇଛି ତମର? କିଏ ଦେଇଥିବ ନା ଆମେ ଦେଇଛୁ? ଆମକୁ ଦେଇଛୁ, ଖାଇ ଦେଇଛୁ, ଖାଇବା ପରେ ବାହାରୁଛି ଏଇଗୁଡ଼ା ସବୁ। ଖାଇବା କ'ଣ ଇଚ୍ଛା ହେବନି ଖାଇବାକୁ। ଭାଇ, ଖାଇବାକୁ ଯାଇଥିଲି ହୋଟେଲକୁ। ହୋଟେଲରେ ଖାଇବି କ'ଣ ଭାଇ, ଖାଇବା ଜିନିଷରେ ପଡ଼ିଛି ଭାଇ, ବେଲୁନ ପଡ଼ିଛି, କ'ଣ କରିବି? ତାକୁ ଦେଖିକି ମୁଣ୍ଡ ପୁରା ଖରାପ। ଅଧା ଖାଇଛି, ତା ଦେହରେ ବେଲୁନ ବାହାରିଲା। ଏଇଭଳିଆ ଖାଇବାକୁ ଦେଉଛନ୍ତି ହୋଟେଲରେ, ମୁଣ୍ଡ ଖରାପ, ଅଶାନ୍ତି ଆଜି ପୁରା ଖାଇବା କରିଦେଲି। ଯାହା ମାଛ ଭାତ ମଗେଇ ଟିକେ ଖାଇଲି। ଖାଇବା ପୂର୍ବରୁ ଅଧା ଖାଇଛି, ତା ଦେହରେ ଗୋଟେ ବେଲୁନ ବାହାରିଲା। କହିଲା କ'ଣ, ତାଙ୍କ ପିଲା କହୁଛି ଜରିଟା ପଡ଼ିଥିବ। ଆରେ ଜରି କେମିତି ପଡ଼ିବ ଏଥିରେ? ଜରିଟା କେମିତି ପଡ଼ିବ? ନେଳିଆ ପୁରା ବେଲୁନ ପଡ଼ିଛି, ଆପଣ ଭିଡ଼ିଓ ଦେଖୁଛନ୍ତି। ମାନେ ଜରି ପଡ଼ିଛି, କହୁଛି ବେଲୁନଟା ପଡ଼ିଛି, କହୁଛି ଜରି ପଡ଼ିଛି। ଜରି କେମିତି ପଡ଼ିଗଲା? ଏଇଭଳିଆ ଲୋକମାନଙ୍କୁ ଖାଇବାକୁ ଦେଇକି ଏତେ ହଇରାଣ ସବୁ କରୁଛନ୍ତି। ପଇସା ନେଉଛ, କମ୍ ପଇସା ନେଉନ, 100 ଟଙ୍କା ନେଉଛ ମିଲ୍ ଗୋଟାକୁ ନେଇକି, ତଥାପି ତାପରେ ଏମିତି କରୁଛ କ'ଣ, ବେଲୁନ ଫେଲୁନ କରିକି ଦେଉଛ। ଏମିତି ପରେ ଘରକୁ ଯିବ, ଶାନ୍ତିରେ ଖାଇବ ଟିକେ। ଏ ମାନେ ପ୍ରକାର ଖାଇବା କଥା ନୁହଁ। ଖାଇଲେ ଏଇ ଟାଇପ୍ରେ ହିଁ ହଇରାଣ। ମନେକର ଯଦି ଲୋକ ଖାଇଦେବ ତ କ'ଣ ହେବ? ସେ ତ ହଜମ ହେବନି, ଶଳା ପେଟ ରୋଗ ସେ ବଢ଼ିଯିବ। ଏଗୁଡ଼ା ସବୁ ମୋର ଖାଇବା ପୁରା ଅଶାନ୍ତି ରହିଲା ଆଜି, ମନ ପୁରା ଭଲ ନାହିଁ। ଯାହା ଅଧା ଖାଇକି ଆସିଲି। ବାକି ଯିବା ବ୍ୟାଙ୍କରେ ଟିକେ ଯେଉଁ କାମ ଅଛି ତ କାମ ତ କରି ପଳେଇବା, କାମ ସାରିକି ଆସିବା। ମୋତେ ଲାଗୁଛି ବ୍ୟାଙ୍କ ବାଲା ଏଇନା ଖାଇବାକୁ ସବୁ ଯାଇଥିବେ। ଦେଖାଯାଉ, ଯିବା କ'ଣ ଅଛି ସବୁ ଦେଖିଦେବା। ଷ୍ଟେଟମେଣ୍ଟ ଫେଟମେଣ୍ଟ ପଠେଇବାର ଅଛି, ପଠେଇଦେବା ଟିକେ। ପଠାଇ ସାରିଲା ପରେ ବାକି ଆଉ ଇଆଡ଼େ ଆସିବା, ସାଇଟ୍ ଉପରେ କାମ ଦେଖିବା ସେଟାକୁ। ଚାଲ ଯିବା ଟିକେ ବ୍ୟାଙ୍କକୁ ଏଇନେ ଯିବା। ବ୍ୟାଙ୍କ କାମ ସରିନି, ଖାଇବାକୁ ସବୁ ପଳେଇଲେ। ମୁଁ ଏବେ ଯାଉଛି ଆଉ ଗୋଟେ ବ୍ୟାଙ୍କରେ କାମ ଛିଡ଼େଇବି, ଆସିକି ବାକି କାମ କରିବା। ଭାଇ, ଦିନ ଯାକ ବୁଲି ବୁଲି ପୁରା ଆକ୍ରାନ୍ତ ହେଲାଣି। କାମ ଏବେ ସରିଲା। ବ୍ୟାଙ୍କ କାମ ଏତେ ଦିନ ଏତେ ସମୟ ରହୁଥିଲା, ଏବେ ବ୍ୟାଙ୍କ କାମ ସରିଲା, ଏବେ ଆସି ପହଞ୍ଚିଲି। ଯିବା ଉପରକୁ ଯିବା, କାମ କ'ଣ ସେଇଟା ଦେଖିବା ଟିକେ। ବୁଲି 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 ପୁରା କାମ ପୁରା ଟିକେ ଟିକେ କାମ ସରିଲା। ସରିଲା, ଏବେ ଯାଉଛି, ଯିବି ଉପରେ ଟିକେ କାମ ଦେଖିବି କ'ଣ ହେଉଛି, ତାପରେ ବାକି ତଳକୁ ଆସିବା। ଚାଲ ଉପରକୁ ଯିବା ଟିକେ, କାମ କ'ଣ ଦେଖିବା ଆଗ। କାମଟା ଯେଉଁଟା କର ଦେଖିକି କର, ହେଲା? ଭଲକି ତାକୁ ସେଗୁଡ଼ା ପୁରା ଛଡ଼ା, କ୍ଲିନ୍ କରି ଛଡ଼ା, ତାକୁ ଛଡ଼େଇକି ଇଏ କର। ଆଉଥରେ ମସଲା ତାକୁ ଦେଇ କରିବ, ଯେମିତି ମିଶିବ ସେଇଭଳିଆ କର। ଲଗାଉଛ ଦେଖିକି ଲଗେଇବ ନା, ନ ଦେଖି ଲଗେଇଲେ କ'ଣ ହେବ? ଏଇଭଳିଆ ହଇରାଣ ହେବ, ଡବଲ ଡବଲ କାମ ସବୁ କରିବ। ବାଥରୁମ୍ ଏଗୁଡ଼ା ସବୁ କ୍ଲିଅର୍। ଯିବା ଉପରେ ଦେଖିବ କ'ଣ ହେଇଛି। ଛାତ ଉପରୁ ଟିକେ ଯିବା, ଦେଖିବା ଛାତ ଉପରେ ହାଲ ଟିକେ ଦେଖିଦେବା ଟିକେ। ଟୋଟାଲି ଆଜି ଦିନ ଯାକରେ ଛାତ ଉପରେ ଆସିନି। କାମ ତ ଥିଲା ତ ଏତେ ପ୍ରକାର ଆସିବା କ'ଣ। ଛାତରେ ଆମର ଗେଟ୍ ପୁରା ଲଗା ହେଇଯାଇଛି, କବାଟ, କାହିଁକିନା ଉପରେ ଆସି ପୁରା ଖରାପ କରିଥିଲେ। ପାଗ ପୁରା ଥଣ୍ଡା ପାଗ, ନର୍ମାଲ୍ ପାଗ ପୁରା ଅଛି ଏବେ, ମାନେ ଖରା ହିଁ ଟୋଟାଲ୍ ନାହିଁ। 4ଟା ବାଜିଲାଣି, ଖରା ଫରା କିଛି ନାହିଁ ଟୋଟାଲି। ଉପରେ ଟିକେ ଦେଖିଦେବା ଭିୟୁଟା, ଟିକେ ଦେଖି ଦେଖି ଯିବା ତଳକୁ। ଆଉ ଦିନ ଯାକର ତ କାମ ସବୁ ପୁରା ଏଇଭଳିଆ କାମ କରୁଛନ୍ତି, ଆଜି ପୁରା ହେଲା।
ଖରା ଟୋଟାଲ୍ ନାହିଁ। ଦେଖ ପୁରା ବାହାର ନଜାରା ସବୁ ଯାକ। ଦିନ ଯାକର ଭାଇ ଆଜି କାମ ସବୁ ଏଇ ଟାଇପ୍ର ଥିଲା। ଆଉ ଫ୍ୟାକ୍ଟ୍ରିରେ କାମ ଥିଲା, ଫ୍ୟାକ୍ଟ୍ରି କାମ ଛିଡ଼େଇଲି। ଫ୍ୟାକ୍ଟ୍ରି କାମ ଛିଡ଼େଇଲା ପରେ ଆସିଲି ବ୍ୟାଙ୍କକୁ, ଆଇଲି ବ୍ୟାଙ୍କ କାମ ଛିଡ଼େଇଲି। ତାପରେ 2ଟା 2:30 ବେଳେ ଖାଇବାକୁ ଗଲି ଯେ ଖାଇବାରେ ବି ଅଶାନ୍ତି ରହିଲା ଆଜି। ଆଜି ଦିନ ଯାକ ପୁରା ଅଶାନ୍ତି ଶାନ୍ତି ରହିଲା, କିଛି ଭଲ ଲାଗିଲାନି। ମାନେ ବ୍ୟାଙ୍କ ତ ହୋଟେଲରେ ଖାଇବାକୁ ଗଲା ଯେ ତା ଦେହରୁ ରବର ବାହାରିଲା। କହିଲେ ସେ ଲୋକ ପିଲା ବି ଗାଲୁ ମାରିଲା, କ'ଣ କରାଯିବ? ଯାହା ଯେମିତି ହେଇଲି ଖାଇକି ଆସିଲି। ଖାଇକି ଏବେ କାମ ସବୁ ଛିଡ଼ାଛିଡ଼ି କଲି। ଏବେ ଆସିକି ପହଞ୍ଚିଲି ଉପରେ, ଟିକେ ବୁଲାବୁଲି କରିଦେଲି। ବୁଲାବୁଲି କରି ଆଉ କାମ ଟିକେ କ'ଣ ହେଉଛି ଦେଖିଦେବା, ବାକି ଯିବା ଘରକୁ। ତ ଏଇ ଟାଇପ୍ର ସବୁ ଦିନ ଯାକ ଆଜି ଭିଡ଼ିଓ ରହିଲା। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କିଛି କହିବାର ନାହିଁ, ଉତ୍ତର ନାହିଁ। ଦିନ ଯାକ ପୁରା ଡ୍ୟାମେଜରେ ଆଜି ଗଲା। ତ ଭିଡ଼ିଓଟା ଆଜି ଏଇଠି ରଖିବା, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଏଇଠି ଭିଡ଼ିଓ ରଖିବା, କାଲି ବାକି କାଲି ଭିଡ଼ିଓରେ ଦେଖିବା। ଜୟ ହିନ୍ଦ, ଜୟ ଭାରତ, ବାଏ ବାଏ।